ବାହାରକୁ ଚାଲିଯାଏ, ଓଡ଼ିଶା ଭିତରେ ଆର ବର୍ଷଠୁ ପଇଛି। ମୋ ଦେଶ ମୁଁ ବହୁତ ଦୁଃଖରେ ଦେଖିଲି। ଥରେ ଏମ୍ସ ଦେଖିଲି, ଥରେ ଆପୋଲୋ ଦେଖିଲି। ମୁଁ ଦେଖିଲି ଏସବୁ ଇଏ ଲୋକ ଗୁଡ଼ା ଯେଉଁ ସବୁ କଟା ହେଇକିରି ପଡ଼ୁଛନ୍ତି, କ୍ୟାନ୍ସର ଗୋଟେ ଲୋକ ସିଏ ପୋଡ଼ା ହେବ, ଜମି ବାଡ଼ି ଢିଅ ବିକ୍ରି ହେଇଯାଉଛି, ଲୋକ ଭଲ ହେଉନି। ସିଏ ବିଲ୍ଡିଂ ହେଉଛି, ତିଆରି ହେଉଛି, ଘର ଢିଅ ବିକି ଦେଲାନ୍ତି, ଗରିବ ଲୋକ ଖାଇବାକୁ ପାଉନାହାନ୍ତି। କିଏ ରାଜରାସ୍ତାରେ କାନ୍ଦିଲାଣି ତ କିଏ ବିଷ ଖାଇବାକୁ ଦୌଡ଼ିଲାଣି, କିଏ ପିଆଜଟା ନାହିଁ ତ କାହାର ଲଙ୍କା ନାହିଁ। ମୁଁ ଦେଖିଲି, ମୁଁ ଏ ଦେଶର ଗୋଟେ ପୁଅ, ମୋ ଝିଅ ପୁଅଙ୍କର ମୁଁ ସେବା କରିବି। ଆଉ ଗୋଟାଏ ଜିନିଷ ହେଉଛି କ'ଣ, କ୍ୟାନ୍ସର ଏଇ ବିଶ୍ୱାସ ମହାଦେବେ କରିଛନ୍ତି ଯେ ସେମାନଙ୍କର ସେଇ ନିଷ୍ଠା ନିୟମ ରହିବେ ମହାଦେବଙ୍କ ଲାଇନରେ। ଆଉ ଯେଉଁ ଜିନିଷଟା ହେଉଥିବ 100%, ସିଏ ନଗଦ କମିଯିବ 50%। ଆଉ ଯେଉଁ 50% ରହିଲା, ଏରା ଗୁଆଟିଏ, ନଡ଼ିଆଟିଏ ଆଉ ଧୂପକାଠିଟେ ଅମରସର ମହାଦେବଙ୍କ ଠାଇଁ ଦେବ। ଗୁଆ ନଡ଼ିଆରେ ରୋଗ ଭଲ।